ବୁଝିଲୁ ଝରେଶ୍ୱର, ମୋର ଡାଲା କାନ୍ଥ ଗାଡ଼ିଟାର ଭାଙ୍ଗିଗଲାଣି ରେ।
ଆଜ୍ଞା।
ଡାଲା କାନ୍ଥର ଭାଙ୍ଗିଗଲାଣି, କିଛି ଜିନିଷ ଭାଙ୍ଗିଗଲାଣି, ଆଉ ନାହିଁ ମନ ଫୁଲାଣି।
ଡାଲା କାନ୍ଥ
ଡାଲା କାନ୍ଥ
ଭାଙ୍ଗିଗଲାଣି, ଆଉ ନାହିଁ ମନ ଫୁଲାଣି।
ଗାଡ଼ିର ବ୍ରେକ, ଗାଡ଼ିର ବ୍ରେକ ଗଲା ବିଗାଡ଼ି, ବାଇ ମନରେ ମୋର ପୁରୁଣା ଗାଡ଼ି, ବାଇ ମନରେ। ବିକେ ରଘୁନାଥ କହଇ ନୂଆ ଗାଡ଼ି ପାଇବା ପାଇଁ, ବିକେ ରଘୁନାଥ କହଇ ନୂଆ ଗାଡ଼ି ପାଇବା ପାଇଁ, ପୁରୁଣା ଗାଡ଼ି କି ପୁରୁଣା ଗାଡ଼ି କି ଦେବାରେ ଛାଡ଼ି, ବାଇ ମନରେ।
ଆଜ୍ଞା, ଆଜ୍ଞା।
ହଁ।
ସେ ଗାଡି କଣ ଆଉ ଥରେ ନୂଆ ପକେଇଲେ ହବନି ନା? ସେ ଗାଡି
ଏ ସବୁ ପାଟ ମୁଁ କେତେ ପକେଇଛି, ବ୍ରହ୍ମପୁର ଯାଇଛି, ଆସ୍କା ଯାଇଛି, କେତେ ପାଟ ପକେଇଛି।
ଏଇଟା ସେ
ଠିକ ହଉନି।
ନାଇଁ, ଟ୍ରାକ୍ଟର ଗାଡି ଏଇଟା ମଣିଷ ଏଇଟା କି?
ହଁ।
ମଣିଷ ଏଇଟା।
ଆଉ କୋଉ ଗାଡ଼ିଟା?
ତେଣୁକରି ପାଟ ପଡ଼ିଲେ ହବ।
ଆରେ କେତେ ଆଠୁ ଗଠି ସବୁ ପାଟ ସବୁ ଝଡ଼ି ପଡ଼ିଲାଣି ରେ।
ସତ କଥା ଆଜ୍ଞା, ମଣିଷ ଗାଡିଟା ହେ, ଆଉ ଡାଲା ଗାଡି ଅଛି ଆଉ ବାନ୍ଧି ହଉନି। ଏ କଣ ଟ୍ରାକ୍ଟର ହେଇଥିବ ନହେଲେ ଟ୍ରକ୍ ହବନି, ହବନି ନା, ହବନି।
ମୁଁ ମଧ୍ୟ ଆରେ ରଜ ଆଡ଼କୁ ଝିଅ ଗୋଟେ ଆଇଲା ପରା ରେ।
ହଁ।
ସିଏ ଗୋଟେ ନୂଆ ଗାଡ଼ିଟି ପାଇଲା।
ହଁ।
ମୁଁ ମଧ୍ୟ ଗୋଟେ ନୂଆ ଗାଡ଼ିଟି ପାଇବି ବୋଲି ଭଗବାନଙ୍କୁ ସବୁଆଡ଼େ ବାବାଙ୍କୁ ଡାକୁଛି, ହେ ବାବା ପରମେଶ୍ୱର, ହେ ଉତ୍ତରେଶ୍ୱର, ମତେ ନୂଆ ଗାଡ଼ି କେବେ ଦେବ ବୋଲି ମୁଁ ତାକୁ ଆରାଧନା।
ଓହୋ, ତମେ ଭାବୁଛ ଆଉ ଥରେ କୋଉଠି ମୁଁ ଜନ୍ମ ହେଲେ ସେଇଟା ନୂଆ ହେଇଯିବ, ସେ ନୂଆ ଗାଡି ହେଇଯିବ ନାଇଁ?
ନୂଆ ଗାଡ଼ିଟି ହଁ।
ହେଲା ଆଜ୍ଞା, ହେଲା। ବୁଢା ହେଲେ କଣ ହେଲା, ଜ୍ଞାନଟା ଅଛି ନା ଭରି ହେଇକି ପେଟରେ। ହଁ, ହଉ ହେଲା ଆଜ୍ଞା। ଆଜ୍ଞା, ଭୂମିଷ୍ଠ ହୁଏ।